ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି 2023 ପାଇଁ ଆମେ ଆଜି ଜୋଗ୍ରାଫିର ଟପ୍ 10 କୁଇଜ୍ ନେଇ ଆସିଛୁ, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ପରୀକ୍ଷାରେ ନିହାତି ପଡ଼ିବ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମ କ୍ୱେଶ୍ଚେନ୍, ସୌର ଜଗତରେ କେତୋଟି ଗ୍ରହ ଅଛି? ଏହାର ରାଇଟ୍ ଆନ୍ସର ହେବ 8, 8ଟି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚେନକୁ। ନେକ୍ସଟ କ୍ୱେଶ୍ଚେନ ହେଉଛି, କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ? କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ? ଏହାର ରାଇଟ୍ ଆନ୍ସର ହେଉଛି ଶୁକ୍ର। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ପୃଥିବୀର ଓଜନ କେତେ ମିଲିୟନ? ପୁଣି ଥରେ କହି ରଖୁଛି, ପୃଥିବୀର ଓଜନ କେତେ ମିଲିୟନ? ଏହାର ରାଇଟ୍ ଆନ୍ସର ହେଉଛି 6588 ମିଲିୟନ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚେନକୁ। ସୂର୍ଯ୍ୟ ବ୍ୟତୀତ କେଉଁ ତାରକା ପୃଥିବୀର ନିକଟତମ? ସୂର୍ଯ୍ୟ ବ୍ୟତୀତ ଅନ୍ୟ କେଉଁ ତାରକା ପୃଥିବୀର ନିକଟତମ? ଏହାର ରାଇଟ୍ ଆନ୍ସର ହେଉଛି ପ୍ରୋକ୍ସିମା ସେଣ୍ଟ୍ୟୁରି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ କିଏ? ଏହାର ରାଇଟ୍ ଆନ୍ସର ହେଉଛି ଭାଲେନ୍ତିନା ତେରେସ୍କୋଭା। ପୁଣି ଥରେ କହି ରଖୁଛି, ଭାଲେନ୍ତିନା ତେରେସ୍କୋଭା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୂର୍ଯ୍ୟ କିରଣରେ ଦେଖାଯାଉଥିବା ରଙ୍ଗମାନଙ୍କ ମଧ୍ୟରୁ କାହାର ତରଙ୍ଗ ଦୂରତ୍ୱ ସର୍ବାଧିକ? ଏହାର ରାଇଟ୍ ଆନ୍ସର ହେଉଛି ଲାଲ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର ବନ୍ୟଜନ୍ତୁ ବୋର୍ଡ କେବେ ପ୍ରତିଷ୍ଠିତ ହୋଇଥିଲା? ଭାରତର ବନ୍ୟଜନ୍ତୁ ବୋର୍ଡ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି 1951 ମସିହା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଲୁମିନିୟମ କେଉଁ ଖଣିଜ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ? ଏହାର ରାଇଟ୍ ଆନ୍ସର ହେଉଛି ବକ୍ସାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରତି କେତେ ବର୍ଷ ଅନ୍ତରରେ ସୌର କଳଙ୍କ ଦେଖାଯାଏ? ଏହାର ରାଇଟ୍ ଆନ୍ସର ହେଉଛି 10 ବର୍ଷ ଅନ୍ତରରେ। ପ୍ରତି 10 ବର୍ଷ ଅନ୍ତରରେ ସୌର କଳଙ୍କ ଦେଖାଯାଇଥାଏ। ତାପରେ ଲାଷ୍ଟ କ୍ୱେଶ୍ଚନ, ବହୁତ ସହଜ କ୍ୱେଶ୍ଚନ। ଚନ୍ଦ୍ରର ତାପମାତ୍ରା ଦିନ ବେଳା କେତେ ଡିଗ୍ରୀ? ଏହାର ରାଇଟ୍ ଆନ୍ସର ହେଉଛି 120 ଡିଗ୍ରୀ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ଆମେ ନେଇ ଆପଣଙ୍କ ପାଇଁ ଆସିଲୁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।